ପ୍ରତିକ୍ରିୟା ରଖିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କହିଛନ୍ତି, ମୁଁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିନାହିଁ। ଅପରାହ୍ନ 4ଟା ପୂର୍ବରୁ ପ୍ରଚାର କାର୍ଯ୍ୟକ୍ରମ ଶେଷ କରିଛି। ନିର୍ବାଚନୀ ପ୍ରଚାରର ସମୟସୀମା ସରିବା ପରେ ବରିହାପାଲିସ୍ଥିତ ଲକ୍ଷ୍ମୀ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲି। ମୋତେ ଅପମାନିତ କରିଥିବା ଏକ ଗଣମାଧ୍ୟମ ପ୍ରତିନିଧିଙ୍କ କାର୍ଯ୍ୟକଳାପକୁ ତଦନ୍ତ କରିବା ସହିତ ସୁରକ୍ଷା ଦିଆଯାଉ ବୋଲି ପଦ୍ମପୁର ଥାନାରେ ଅନଶନରେ ବସିଛନ୍ତି ପ୍ରଦୀପ ପୁରୋହିତ।
ପ୍ରତିବର୍ଷ ମୁଁ ପଦ୍ମପୁର ପାଖରେ 8-10 କିଲୋମିଟର ବରିହାପାଲି ଗୋଟେ ଗାଁକୁ ପ୍ରତିବର୍ଷ ଯାଏ, ମା ଲକ୍ଷ୍ମୀଙ୍କର ମନ୍ଦିରରେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି ଆସେ। ନିର୍ବାଚନ ପ୍ରଚାର ଆଗରୁ ଯାଇପାରିନଥିଲି, ଏଥର ନିର୍ବାଚନ ପ୍ରଚାର ସରିଲା ପରେ ସେ ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ପାଇଁ ମୁଣ୍ଡିଆ ମାରିବା ପାଇଁ ଯାଇଥିଲି। ସେ ହଠାତ୍ ପହଞ୍ଚିକି ମୋତେ ଘେରିଲେ ଏବଂ ପଚାରିଲେ ଯେ ଆପଣ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ କରୁଛନ୍ତି, ଆପଣ ପ୍ରଚାର କରି କେମିତି ଆସିଲେ? ମୁଁ ତାଙ୍କୁ କହିଲି ମୁଁ ପ୍ରଚାର କରି ଆସିନାହିଁ, ମୁଁ ଏଠି ପ୍ରତିବର୍ଷ ଆସେ ମା ଲକ୍ଷ୍ମୀଙ୍କର ମନ୍ଦିରକୁ, ମୁଁ ଦର୍ଶନ କରିକି ଫେରୁଛି। ନା, ଏତେ ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ କହିଲି ଦେଖନ୍ତୁ, ଏମାନେ ମୁଁ ଯେତେବେଳେ ଆସିଲି ବୋଲି ଖବର ପାଇଲେ, ଏ ସମସ୍ତେ ମା ମାଉସୀମାନେ ଯେତେ ଅଛନ୍ତି ଏମାନେ ଆସିକି ମୋ ସହ ମନ୍ଦିର ଦର୍ଶନ କରି ମୋତେ ଆଶୀର୍ବାଦ ଦେଲେ ଏବଂ ମୁଁ ଚାଲିକି ଆସୁଛି, ମୋ ସାଙ୍ଗରେ ଏମାନେ ଚାଲିକି ଆସୁଛନ୍ତି ମୁଁ ଗାଡ଼ିରେ ବସାଇ ଦେବା ପାଇଁ। ପ୍ରଚାର ତ ହେଉନାହିଁ, ପତାକା ତ ଧରିନାହିଁ, ସ୍ଲୋଗାନ ତ ହେଉନାହିଁ, ମାଇକ୍ ତ ବାଜୁନାହିଁ, ପ୍ରଚାର election code of conduct violation କେମିତି ହେଲା?